କୋରନା କାଳରେ ଭିନ୍ନ ଏକ ପ୍ରୟାସ। ଡିଆଇଟି ଛାତ୍ରଛାତ୍ରୀ ମାଧ୍ୟମରେ ୩ ମାସ ପର୍ଯ୍ୟନ୍ତ ଶିକ୍ଷାଦାନ। ୟୁଟ୍ୟୁବ୍ ପାଠପଢ଼ା, ଦୂରଦର୍ଶନ ଚ୍ୟାନେଲର ଶିକ୍ଷା କାର୍ଯ୍ୟକ୍ରମ। କୋଭିଡ ବେଳରେ ଶିକ୍ଷା ବିତରଣର ଏସବୁ ବିକଳ୍ପ ମାଧ୍ୟମରେ ଆପଣେଇବା ସତ୍ତ୍ୱେ ବି ନୟାଗଡ଼ ଜିଲ୍ଲାର ଅଧାରୁ ଅଧିକ ଏମିତି ପିଲା ଅଛନ୍ତି, ଯେଉଁମାନେ ଏବେ ବି ପାଠପଢ଼ାରୁ ବଞ୍ଚିତ। କେଉଁଠି ଇଣ୍ଟରନେଟ୍ ନାହିଁ ତ ଆଉ କେଉଁଠି କାହାର ମୋବାଇଲ ନାହିଁ। ଶିକ୍ଷାର ଏ ବିକଳ୍ପ ମାଧ୍ୟମ ସହିତ ଏମାନେ ଯୋଡ଼ି ହୋଇପାରୁନାହାନ୍ତି। ଶିକ୍ଷା ସେମାନଙ୍କ ପାଇଁ ଅପହଞ୍ଚ ପାଲଟୁଛି। ଏଭଳି ଶିଶୁଙ୍କୁ ଶିକ୍ଷାର ସ୍ରୋତ ସହିତ ଯୋଡ଼ିବା ପାଇଁ ନୟାଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆରମ୍ଭ କରିଛି ନୂଆ ଯୋଜନା। ନୟାଗଡ଼ରେ ଥିବା ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ଅନୁଷ୍ଠାନର ବିଦ୍ୟାର୍ଥୀଙ୍କୁ ଜିଲ୍ଲାର ବିଭିନ୍ନ ଗାଁକୁ ପଠାଇ ଏଭଳି ଶିଶୁଙ୍କୁ ଶିକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ୟୁଟ୍ୟୁବ୍ ଏବଂ ଦୂରଦର୍ଶନ ମାଧ୍ୟମରେ ଶିକ୍ଷାଦାନ କରାଗଲେ ମଧ୍ୟ ଇଣ୍ଟରନେଟ୍ ଓ ଆଣ୍ଡ୍ରଏଡ୍ ମୋବାଇଲ ନଥିବା ଯୋଗୁଁ ପିଲାମାନେ ଏ ବିକଳ୍ପ ଶିକ୍ଷାଦାନ ମାଧ୍ୟମ ସହିତ ଯୋଡ଼ି ହୋଇପାରୁନାହାନ୍ତି। ତେଣୁ ଶିକ୍ଷା ବିଭାଗ ଇଣ୍ଟରନେଟ୍ ସହିତ ଯୋଡ଼ି ହୋଇପାରୁନଥିବା ପିଲାଙ୍କୁ ଡିଆଇଟି ବିଦ୍ୟାର୍ଥୀଙ୍କ ସହିତ ଯୋଡ଼ୁଛନ୍ତି। ଡିଆଇଟିର ପିଲାମାନେ ନିଜର ଗାଁ କିମ୍ବା ପାଖ ଗାଁର ପିଲାଙ୍କୁ ହିଁ ନିଜେ ଶିକ୍ଷାଦାନ କରିବେ। ଗଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମର ଲିଲି ବେହେରା ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପଢ଼ାଉଛନ୍ତି। କିନ୍ତୁ ସ୍କୁଲରୁ ନୁହେଁ, ପାଠଶାଳା ଭଳି ଗାଁର କୋଠ ଘରେ ସେ ପାଠ ପଢ଼ାଉଛନ୍ତି। ଶିକ୍ଷୟିତ୍ରୀ ଲିଲି ବେହେରା 10ରୁ 15 ଜଣ ପିଲାଙ୍କୁ ନେଇ କୋଭିଡ କଟକଣାରେ ପାଠ ପଢ଼ାଉଛନ୍ତି। ଯାହାଙ୍କ ପାଖରେ ମୋବାଇଲ କିମ୍ବା ଟିଭି ନାହିଁ, ସେହି ପିଲାମାନେ ହିଁ ଏ ପାଠଶାଳାରେ ବିଦ୍ୟାର୍ଥୀ ହୋଇଛନ୍ତି। ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ 3 ଫୁଟର ଦୂରତା ସହିତ ସାନିଟାଇଜର ବ୍ୟବହାର, ମାସ୍କ ପିନ୍ଧି ପିଲାଙ୍କୁ ପାଠଶାଳାରେ ବସାଯାଇ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଏଭଳି ଶିକ୍ଷାଦାନ ବ୍ୟବସ୍ଥାକୁ ଅନୁଧ୍ୟାନ କରିବାକୁ ଡିଆଇଟି ଅଧ୍ୟାପକମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ କିଭଳି ଢଙ୍ଗରେ ପାଠ ପଢ଼ାଯାଉଛି ସେସବୁର ଅନୁଧ୍ୟାନ କରିବା ପାଇଁ ଗଣିଆ ସହକାରୀ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଚିତ୍ରକୋଣ୍ଡା ଡିଆଇଟିର ଅଧ୍ୟାପକ ମାନସ କୁମାର ସାହୁ, ଶିକ୍ଷକ ବାମନ ଚରଣ ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ବେହେରା ଉପସ୍ଥିତ ଥିଲେ। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ପ୍ରାରମ୍ଭିକ ଭାବେ ଧାର୍ଯ୍ୟ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ଡିଆଇଟି ମାଧ୍ୟମରେ ଏ ନିଆରା ପଦକ୍ଷେପ ଜରିଆରେ ଅନେକ ପିଲା ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ନମସ୍କାର, ମୁଁ ଡାଏଟ୍ ଚିତ୍ରକୋଣ୍ଡାର ଷ୍ଟୁଡେଣ୍ଟ। ତ ଆମ ପାଇଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ରାଜ୍ୟ ସରକାର କରିଛନ୍ତି SCERT ତରଫରୁ। ତ ଆମେ ପିଲାମାନଙ୍କୁ 3 ମାସ ଧରି ପିଲାମାନଙ୍କୁ ଆମେ ଯେଉଁ ପିଲାମାନେ କି ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି, ସେଇ ପିଲାମାନଙ୍କୁ ଆମ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ପିଲାମାନେ ଯେଉଁମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆମେ ପାଠ ପଢ଼େଇବୁ। ତ ଏଇଥିରେ ମୁଁ ଜାଣିବାରେ ପିଲାମାନେ ବହୁତ ଉପକୃତ ହେଉଛନ୍ତି। ତ ମୁଁ ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
କେତେ ସମୟ ଆପଣ କ୍ଲାସ୍ କରୁଛନ୍ତି?
ହଁ, ଆମେ କ୍ଲାସ୍ 2 ଘଣ୍ଟା କରୁଛୁ। ଗୋଟେ କ୍ଲାସ୍ର ପିଲା, ମୁଁ ଦ୍ୱିତୀୟ ତୃତୀୟ ପିଲାଙ୍କୁ ନେଇଛି। ଗୋଟେ କ୍ଲାସ୍ରେ ଅଛନ୍ତି 4 ଜଣ, ଗୋଟେ କ୍ଲାସ୍ରେ ଅଛନ୍ତି 6 ଜଣ।
ଆପଣ ଯେଉଁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ କେତେ ଦୂର ମାନିଛନ୍ତି ଏବଂ କେତେ ଦୂର ତାକୁ
ଆଜ୍ଞା। ହଁ, ପିଲାମାନଙ୍କୁ ଆମେ ଯେମିତିକି ଡିଷ୍ଟାନ୍ସରେ ବସେଇବା କଥା ସେମିତି ବସଉଛୁ।
କାର୍ଯ୍ୟକାରୀ କରୁଛନ୍ତି?
ଆଉ ସେମାନଙ୍କୁ ଆମେ ମାସ୍କ ଆଉ ଏମିତିରେ ବି ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ବ୍ୟବହାର କରିକି ସେମାନଙ୍କୁ ଆମେ ଅଲଗା ଅଲଗା କରି ବସଉଛୁ। ଡିଷ୍ଟାନ୍ସରେ ବି ଆମେ ପାଠ ପଢ଼ଉଛୁ। ଆଉ ପିଲାମାନଙ୍କୁ ବି ଆମେ ବହୁତ ପ୍ରକାର ସୁବିଧା ବି ଯୋଗାଇ ଦେଉଛୁ କି।
ନା କ'ଣ ମାମା?
ଆରାଧ୍ୟା ସାହୁ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ତୃତୀୟ ଶ୍ରେଣୀ।
ଏ ଯେଉଁ ପାଠ ପଢ଼ିବାକୁ ଆସିଛ ଏଠି କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ କ'ଣ ପାଠ ଏଠି ପଢ଼ା ହେଉଛି?
ସାହିତ୍ୟ, ଗଣିତ, ମାତୃଭାଷା।
ଆଗରୁ ଯେଉଁ ପାଠ ପଢ଼ୁଥିଲ, ଅନଲାଇନରେ ପାଠ ପଢ଼ୁଥିଲ, ଭଲ ଲାଗୁଥିଲା ନା ଏଠି ଯେଉଁ ପାଠ ପଢ଼ୁଛ ଭଲ ଲାଗୁଛି?
ଦୁଇଟା ଭଲ ଲାଗୁଛି।
ତମେ ଅନଲାଇନରେ କ୍ଲାସ୍ କରୁଥିଲ ନା କରୁନଥିଲ?
କ'ଣ ପାଇଁ ଅନଲାଇନ୍ କ୍ଲାସ୍ କରୁନଥିଲ ମାମା?
ମୋବାଇଲରେ ପଇସା ପକା ହେଇନଥିଲା।
ଧନ୍ୟବାଦ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.